ହ୍ୟାଲୋ ଗାଇସ୍, ଓମ୍ ସାଇରାମ। ଚାଲ ଆଜି ବନେଇବା ଚିକେନ୍ କରି, ଯେଉଁଟା ବହୁତ ହି ସିମ୍ପଲ୍ ତରିକାରେ ବନେଇବି। ବିଗିନର୍ ମାନେ ବି ଏଇଟାକୁ ବନେଇ ପାରିବେ। ସେଥିପାଇଁ କି ଦେଖନ୍ତୁ, ମୁଁ କ'ଣ କ'ଣ ମସଲା ନେଇଛି। ଏଠି ମୁଁ 4ଟା ପିଆଜକୁ କାଟି ନେଇଛି ଆଉ 2 ଇଞ୍ଚ ଅଦାକୁ ନେଇ ନେଇଛି, ଯେଉଁଟାକୁ ଛୋଟ ଛୋଟ ଟୁକୁଡ଼ାରେ କାଟିକି ରଖିଛି। 2 ବୁଦା ରସୁଣ, 2ଟା କଞ୍ଚା ଲଙ୍କା, 4ଟା ମୁଁ ପିଆଜକୁ ସ୍ଲାଇସ୍ କରି କାଟି ନେଇଛି ରଫଲି, 2ଟା ଟମାଟରକୁ ନେଇ ନେଇଛି। ଏକୁ ଆମେ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା। ପ୍ରଥମେ ଏଠି ମୁଁ କଢ଼େଇ ବସେଇ ସାରିଛି। ଏଠି ମୁଁ 5 ଟେବୁଲ୍ ଚାମଚ ମୁଁ ସୋରିଷ ତେଲକୁ ନେଇ ନେଇଛି। ତୁମେ ତ ଜାଣି ହିଁ ଥିବ, ଆଇଁଷ କଲା ମାନେ ମୁଁ ସୋରିଷ ତେଲକୁ ହିଁ ନେବି। ଏଠି ମୁଁ 2ଟା ତେଜପତ୍ରକୁ ପକାଇ ଦେଉଛି ଆଉ କିଛି ଗୋଟା ମସଲାକୁ ପକାଇ ଦେଉଛି। ଗୋଟେ ଡାଲଚିନି, 2ଟା ଅଳେଇଚ, ଯାହାର ମୁହଁକୁ ମୁଁ ଖୋଲି ଦେଇଛି, ଆଉ 4-5ଟା ଲବଙ୍ଗକୁ ପକାଇଦେଲି। ଏଇ ଗରମ ମସଲାରୁ ଗୋଟେ ବଢ଼ିଆ ବାଲା ଏରୋମା ବାହାରିଲା ପରେ ତାପରେ ମୁଁ ଗୋଟେ ବଡ଼ ସା ପିଆଜକୁ କାଟିକି ରଖିଛି, ତାକୁ ଆମେ ପକାଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ ଫ୍ରାଏ କରିନେବା। ଏଇ ଦେଖନ୍ତୁ, ଏଠି ମୁଁ ପୁରା ପିଆଜକୁ ବଢ଼ିଆ ଭାବରେ ଭାଜି ସାରିଛି। ଏହି ଷ୍ଟେଜ୍ରେ ଆମେ ଏଥିରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇଦେବା ଆଉ 1 ଟି ସ୍ପୁନ୍ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇଦେବା। ଏଇ ମାଂସ ତରକାରୀଟା ଯେଉଁ ଆମେ ଡେଲି ଲାଇଫ୍ରେ ବନାଏ, ମୁଁ ସେଇଟାକୁ ହିଁ ପ୍ରସ୍ତୁତ କରୁଛି। ଏଇଟା ବହୁତ ହିଁ ସହଜ ଆଉ ମାନେ ହଷ୍ଟେଲର ପିଲାମାନେ ମଧ୍ୟ ବନେଇ ପାରିବେ। ଏଠି ମୁଁ 1.5 ଟି ସ୍ପୁନ୍ ଚିକେନ୍ ମସଲାକୁ ପକାଇଦେଲି। ଏଥରକ ଆମେ ବଢ଼ିଆ ଭାବରେ ଏକୁ କଷି ନେବା। ତୁମେ ଜାଣିଥିବ ଗାଇଜ୍, ଯେଉଁ ବି ତରକାରୀ ହେଉ, ତାକୁ ଆମେ ଯଦି ବଢ଼ିଆ ଭାବରେ କଷିବା ତ ତରକାରୀଟା ସେଇଥିରେ ହିଁ ବେଷ୍ଟ ଲାଗେ ଖାଇବା ପାଇଁକି। ଯେତେ ଭଲ ଭାବରେ କଷିବ ମସଲାକୁ, ସେତେ ବଢ଼ିଆ ତରକାରୀ ହେବ। ଏଠି ଆମେ ବଟା ମସଲାକୁ ପକାଇଦେଲେ, ଅଦା, ରସୁଣ, ପିଆଜ ଆଉ ଟମାଟର, କଞ୍ଚା ଲଙ୍କାର ପେଷ୍ଟକୁ ପକାଇକିରି ଏଥରକ ତେଲ ଛାଡ଼ିବା ଯାଏଁକେ ଏକୁ ଆମେ ବଢ଼ିଆ ଭାବରେ କଷିବା। ଯଦି ମୋ ଭିଡ଼ିଓ ଦେଖିକି ତୁମକୁ ଭଲ ଲାଗିବ ଗାଇଜ୍, ଯେତେ ବି ବିଗିନର୍ ନୂଆମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ଆସିକିରି ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ ନିହାତି ଦବେଇବେ, ତାହେଲେ ମୁଁ ଯାହା ବି ଘରୁଆ ରୋଷେଇ ମୁଁ ଅପଲୋଡ଼ କରେ, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଇ ଦେଖନ୍ତୁ ଗାଇସ୍, ଏଠି ମୁଁ ବଢ଼ିଆ ଭାବରେ କଷି ସାରିଲାଣି, ତେଲ ମଧ୍ୟ ସେପାରେଟ୍ ହେଇସାରିଲେଇ ଆମର ମସଲାରୁ। ଏଇ ଷ୍ଟେଜ୍ରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ଏଠି ମୁଁ କୌଣସି ବି ମାଂସକୁ ମ୍ୟାରିନେଟ୍ କରିକି ରଖିନି, ମାନେ ଡାଇରେକ୍ଟ ଆମେ ମସଲାରେ ହିଁ ମାଂସକୁ ପକାଇଦେବା। ଆଉ ଖାଇବାକୁ ଲିଟରାଲି କହୁଛି ଗାଇସ୍, ବହୁତ ଟେଷ୍ଟି ବନେ, କାରଣ ମୁଁ ସବୁବେଳେ ହିଁ ଏଇଭଳିଆ ଭାବରେ ହିଁ ବନାଏ। ଏଇ ଦେଖନ୍ତୁ, ଏଠି ମୁଁ 750 ଗ୍ରାମ ମାଂସକୁ ନେଇ ନେଇଛି। ଏଠି ମୁଁ ସ୍କିନ୍ ସାଙ୍ଗରେ ନେଇଛି ମାଂସକୁ। ସ୍କିନ୍ ସାଙ୍ଗରେ ଯଦି ମାଂସ ନିଆଯାଏ ଚିକେନଟା, ବହୁତ ଟେଷ୍ଟ ଆହୁରି ବଢ଼ିଯାଏ ଖାଇବା ପାଇଁକି। ଏଥିରେ ଆମେ ମାଂସକୁ ପକାଇଦେବା ମସଲାରେ। ମାଂସ ସାଙ୍ଗରେ ମସଲାକୁ ବଢ଼ିଆ ଭାବରେ ଆମେ ଏଥରକ କଷିବା। ଏଠି ମୁଁ ସବୁ ମାଂସକୁ ମସଲାରେ ପକାଇଦେଲି। ଏଥରକ ଓଲଟା ପଲଟା କରିକିରି ଆମେ ଏକୁ ବଢ଼ିଆ ଭାବରେ କଷିବା ତେଲ ଛାଡ଼ିବା ଯାଏଁକେ। ମାଂସକୁ ଆମର ଏଇ କଷାରେ ହିଁ ପୁରା ମାଂସ ଆମର ସିଝିଯିବ। ଏଇ ଦେଖନ୍ତୁ, ତେଲ ପୁରା ସେପାରେଟ୍ ହେଇଯାଇଛି। ମାନେ ବଢ଼ିଆ ଭାବରେ ମୁଁ 15 ମିନିଟ୍ ଯାଇକି ଏକୁ ମସଲାରେ ମାଂସକୁ କଷି ନେଇଛି। ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତେମେ ଚାହଁ ତ ଏମିତି କଷା ମାଂସ ବି ରଖିପାର, କାରଣ ମାଂସ ବଢ଼ିଆ ଭାବରେ ସିଝି ହିଁ ଯାଏ। ଏଇ ଦେଖନ୍ତୁ, ବଢ଼ିଆ ଭାବରେ ମାଂସ ସିଝି ବି ଯାଇଛି। ଯେହେତୁ ମୁଁ ଏଇଟାକୁ ଭାତରେ ଖାଇବି, ତେଣୁକରି ମୁଁ ଟିକେ ନାକୁ ଏଥିରେ ପାଣି ପକାଇବି।
ଆଉ ତୁମେ ଯଦି ରୁଟି ସାଙ୍ଗରେ ଖାଇବାକୁ ବନଉଛ ବା ପୁରୀ ବା ପରଟା ସାଙ୍ଗରେ, ତ ଏଥିରେ ତୁମକୁ ପାଣି ପକାଇବାର କୌଣସି ଆବଶ୍ୟକତା ହିଁ ନାହିଁ। ଏଠି ମୁଁ ଯେଉଁ ଜାର୍ରେ ମସଲାକୁ ପିସିଥିଲି, ତାକୁ ଧୋଇକିରି ପକାଇଦେଲି। ମୁଁ ଏଠି ଅଳ୍ପ ପାଣି ହିଁ ପକାଇଛି। ଏଥରକ ଆମେ ଫୁଟିବାକୁ ଛାଡ଼ିଦେବା ମାଂସକୁ। ଏଇ ଦେଖନ୍ତୁ, ମାଂସ ଆମର ବଢ଼ିଆ ଭାବରେ ଫୁଟିବା ଆରମ୍ଭ କରିଦେଇଛି। ଏଇ ଷ୍ଟେଜ୍ରେ ମୁଁ କସ୍ତୁରୀ ମେଥିକୁ ପକାଇ ଦେଉଛି। ୟା ଦ୍ୱାରା ବଢ଼ିଆ ବାସ୍ନା ଆସିବ। ତେମେ ଏଇଟାକୁ ସ୍କିପ୍ ମଧ୍ୟ କରିପାର। ଯଦି ଯେଉଁ ବିଗନର୍ ମାନେ ତାଙ୍କ ପାଖରେ ନାହିଁ, ତ ୟା ବଦଳରେ ତୁମେ ଧନିଆ ପତ୍ର ବି ପକାଇକିରି କାମ ଚଳାଇ ପାର। ମୁଁ ଏଠି କସ୍ତୁରୀ ମେଥି ପକାଇଦେଲି, ତାହେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ ବୋଲିକିରି। ଏଇ ଦେଖନ୍ତୁ, ଏଠି ମୋର ପୁରାପୁରି ପ୍ରସ୍ତୁତ ହେଇଯାଇଛି ସିମ୍ପଲ୍ ଚିକେନ୍ କରି। ଏଥରକ ମୁଁ ଏଥିରେ 1 ଟି ସ୍ପୁନ୍ ଗରମ ମସଲାକୁ ପକାଇଦେଲି। ଏଥରକ ବଢ଼ିଆ ଭାବରେ ଗୋଳେଇ ଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା, କାରଣ ଏତିକି ହିଁ ଝୋଳ ଦରକାର। ଥଣ୍ଡା ହେଲେ ନିଶ୍ଚିନ୍ତ ଭାବରେ ଟିକେ ନାକୁ ଝୋଳ ଠିକ୍ ହେଇଯିବ। ଏଥର ଚାଲ, ପ୍ଲେଟିଂ କରିକି ମୁଁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଠି ମୁଁ ପ୍ଲେଟିଂ କରିସାରିଛି। ଯଦି ମୋ ଭିଡ଼ିଓ ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତେମେ ତ ଜାଣିଛ, ମୁଁ ବହୁତ ସହଜ ଉପାୟରେ ସବୁ ରେସିପି ଗୁଡ଼ାକ ପ୍ରସ୍ତୁତ କରେ, ଯାହାକି ନୀତିଦିନିଆ ତୁମର ଡେଲି ଲାଇଫ୍ରେ ନିହାତି ରୂପରେ ତୁମର କାର୍ଯ୍ୟକାରୀରେ ଲାଗିବ। ଓକେ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys. ଦେଖିକିରି ମାଉଥ୍ ୱାଟରିଂ ହେଉଛି ନା? ନିହାତି ବନେଇବ ଘରେ। ଘରେ ବନେଇକିରି ମୋତେ କମେଣ୍ଟ କରିକି ଜଣେଇବ।